ସାବରଙ୍ଗ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ବିଗତ କିଛି ଦିନ ହେବ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସାବରଙ୍ଗ ପୋଲିସ ଲୁଟେରାଙ୍କୁ କାବୁ କରି ସଫଳତା ପାଇ ଚାଲିଥିବା ବେଳେ ଏବେ ଆଉ ଏକ ଲୁଟ୍ର ବଡ଼ ସ୍କାମକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଅଧିକ ଟଙ୍କା ପାଇବା ଲୋଭରେ ଠକାମିରେ ଶିକାର ହୋଇଛନ୍ତି ଜଣେ ଯୁବକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତର ନାରାୟଣ ସେଠୀଙ୍କ ପାଖରୁ ଗତ 16 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା, ଯେଉଁ ଫୋନ୍ କଲ୍ରେ କି ଜଣେ ଯୁବକ କହିଥିଲେ ଯେ ଯଦି 500 ଟଙ୍କିଆ ନୋଟ୍ 5 ଲକ୍ଷ ଟଙ୍କା ଆମକୁ ଦେଇ ଚାରି ଥରରେ 20 ଲକ୍ଷ ଟଙ୍କା ପାଇବେ ବୋଲି ଲୋଭ ଦେଖାଇଥିଲେ। ଏହି କଥା ଶୁଣି ଲୋଭରେ ନାରାୟଣ ସେଠୀ 17 ତାରିଖ ଦିନ ଟଙ୍କା ନେଇ ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲଗେଟ୍ ପାଖକୁ ଯାଇଥିଲେ। ପରେ ଯେଉଁ ବ୍ୟକ୍ତି ଫୋନ୍ କରିଥିଲେ, ଦୁଇ ଜଣ ଯୁବକ ନାରାୟଣଙ୍କୁ ଭେଟି ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇ ଗୋଟିଏ ବାକ୍ସ ଦେଇ ଏଥିରେ 20 ଲକ୍ଷ ଟଙ୍କା ଅଛି ବୋଲି କହି ପଳାଇ ଯାଇଥିଲେ। ପରେ ନାରାୟଣ ଏହି ବାକ୍ସଟି ଚାବି ଲାଗିଥିବା ଦେଖି ଫୋନ୍ କଲାରୁ ଫୋନ୍ ବନ୍ଦ ଥିବା ବେଳେ ବାକ୍ସକୁ ଖୋଲି ଦେଖିବାରୁ ଏଥିରେ କିଛି 100 ଟଙ୍କିଆ ରହିଥିଲା ଆଉ ବାକ୍ସଟି ସମ୍ପୂର୍ଣ୍ଣ ବାଲି ଗୋଡ଼ିରେ ଭର୍ତ୍ତି ଥିଲା। ସେ ଏସବୁ ଦେଖି ଗତ 22 ତାରିଖ ଦିନ ଭଦ୍ରକ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରି ଏକ ସ୍କାମରେ ସମ୍ପୃକ୍ତ ଥିବା ତୋଳସାହି ଜିତାନଗା ଅଞ୍ଚଳର ବୁଲୁପତି ଓ କଟକ ମାହାଙ୍ଗା ଥାନା କାହୁଡ଼ାଖୋଳ ଅଞ୍ଚଳର ପ୍ରିୟରଞ୍ଜନ ନାୟକ ନାମକ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତାଙ୍କ ପାଖରୁ ନଗଦ 2,20,000 ଟଙ୍କା, ଚାରୋଟି ମୋବାଇଲ, ଗୋଟିଏ ସ୍କୁଟି ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି ସାବରଙ୍ଗ ପୋଲିସ, ଯାହା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି ଏସ୍ଡିପିଓ ସୌରଭ ବୋତା।
22/1/2024 ତାରିଖ ଦିନ ଆମ ସାବରଙ୍ଗ ଥାନାରେ ନାରାୟଣ ସେଠୀ ବୋଲି ଜଣେ ଲୋକ, ଯାହାଙ୍କର ଘର ବଣିଆ, ସେ ଆସି ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତୁମେ ଯଦି 5 ଲାଖ୍ ଡିନୋମିନେସନ୍ର 500 ଟଙ୍କିଆ କରେନ୍ସି ତୁମେ ସେ ଆକ୍ୟୁଜ୍କୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲ୍ରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ। ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ, ବକ୍ସଟା ଯେହେତୁ ତାଲା ପଡ଼ିଥିଲା, ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ୍ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର 5 ଲକ୍ଷ ଟଙ୍କା ନେଇକି ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଜାଣିଲେ କି ଠକେଇର ଶିକାର ହେଇଛନ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ସବସିକ୍ୱେଣ୍ଟଲି ଆମର ଏଠି ସାବରଙ୍ଗ ଥାନାରେ PS case number 24/24 under section 419, 420, 34 ଆଇପିସିରେ ଆମର କେସ୍ଟି ରେଜିଷ୍ଟର ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ ଆଇଆଇସି ସାବରଙ୍ଗ ନେଇଥିଲେ। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଏଠି ହେଇଥିଲା ଏ କେସ୍ର ତଦନ୍ତ ପାଇଁ, ଯାହାର ଲିଡରସିପ୍ ନିଜେ ଆଇଆଇସି ନେଇଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ଆମର ଏଇ ସାବରଙ୍ଗ ଏରିଆର ଜଣେ ଲୋକ, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି, ସେ ବେସିକାଲି କ'ଣ କରନ୍ତି ନା ଏଇଭଳିଆ ଲୋକମାନଙ୍କର ରେକି କରିକି ଗୋଟେ ଡାଟାବେସ୍ ତିଆରି କରନ୍ତି କି ଯେଉଁ ଯେଉଁ
ମୋ ନାଁ ନାରାୟଣ ସେଠୀ, ଘର ବଣିଆ, ବାପାଙ୍କ ନାଁ ରାଧାକାନ୍ତ ସେଠୀ।
କ'ଣ ଘଟଣା କ'ଣ ଆକ୍ଚୁଆଲି, କେମିତି କ'ଣ ଆପଣ ଠକେଇର ଶିକାର ହେଲେ?
16 ତାରିଖ ରାତି 9:30 ପାଖାପାଖି ହେବ, ବଡ଼ ଭାଇ ମୋତେ ଫୋନ୍ କଲେ। କହିଲେ ଏମିତିକି ମୋତେ ଜଣେ ଫୋନ୍ କରି କହୁଛି, ମୋ ପାଖରେ 100 ଟଙ୍କିଆ, ପୁରୁଣା 100 ଟଙ୍କିଆ, 50 ଟଙ୍କିଆ ବହୁତ ଗୁଡ଼ାଏ ହଜାର କୋଟି ଭଳି ଅଛି, ଆଉ ମୁଁ ତାକୁ 5 ଲକ୍ଷ ମୋତେ କହିଛନ୍ତି ଦେବା ପାଇଁ, 5 ଲକ୍ଷ ଦେଲେ।
କିଏ ଫୋନ୍ କରିଥିଲା?
ଆମ ଭାଇ, ବଡ଼ ଭାଇ ହରିହର ସେଠୀ।
ସେ ଲୋକ କିଏ ଫୋନ୍ କରିଥିଲା?
ଲୋକଙ୍କ ନାଁ ମୁଁ ଜାଣିନି, ଭାଇ ମୋତେ କହିନଥିଲେ। ମୁଁ ତାପରେ କହିଲି, ଠିକ୍ ଅଛି, ଯଦି ଏ କଥା କହୁଛୁ ତାହେଲେ କଥା ହ, ମୁଁ ପଇସା ଆରେଞ୍ଜ କରୁଛି। 16 ତାରିଖ, 17 ତାରିଖ ଦିନ ସକାଳୁ ମୋତେ ଭାଇ ଫଟୋ ପଠାଇଲେ, 100 ଟଙ୍କିଆ ଫଟୋ। ଏଇ ଫଟୋ ସେ ପଠାଇଛନ୍ତି, ଦେଖନି ଚଳିବ ନା? ମୁଁ କହିଲି, ହଁ, ଇଏ ନୋଟ ତ ଚଳୁଛି ବ୍ୟାଙ୍କରେ। ହଉ ଠିକ୍ ଅଛି, କଥା ହ। କଥା ହେଇକି ଭାଇ ମୋତେ 12ଟା ବେଳକୁ କହିଲେ, ହଁ, ମୁଁ କଥା ହେଇଛି, ଆଉ ପଇସା ତୁ ଆରେଞ୍ଜ କରିଛୁ ନା? ମୁଁ କହିଲି, ହଁ, ପଇସା ମୁଁ ଆରେଞ୍ଜ କରିଦେଇଛି। ହଉ ଠିକ୍ ଅଛି, ତୁମେ କଥା ହୁଅ। ଭାଇ ସେଇଠୁ କଥା ହେଇକି 4ଟା ବେଳକୁ ମୋତେ ଫୋନ୍ କରି କହିଲେ, ହଁ, ଆମେ କଥା ହେଇଛି, ଆମେ କାଲି ସକାଳୁ ଯିବା ପାଇଁ କହିଛନ୍ତି ଚଣ୍ଡିଖୋଲ ପାଖକୁ। ଚଣ୍ଡିଖୋଲ ପାଖକୁ ଭାଇଙ୍କର ମୋର ଗଲୁ। ଚଣ୍ଡିଖୋଲ ଏଟିଏମ୍ରୁ ଲକ୍ଷେ ଟଙ୍କା ମୁଁ ଉଠେଇଛି। ଉଠେଇଲା ପରେ ତାଙ୍କୁ ଫୋନ୍ କଲେ ବଡ଼ ଭାଇ। ଫୋନ୍ କରିକି କହିଲେ, ସେ କହିଲେ ଯେ ପାରାଦ୍ୱୀପ ଲାଇନ୍ରେ ଆସ, ଟୋଲଗେଟ୍ ପରେ ଆମେ ଅଛୁ। ମୁଁ ମୋର ଗଲି, ଯାଇକି ଠିଆ ହେଲା ପରେ ପୁଣି ଫୋନ୍ କଲେ, ଭାଇ ଓହ୍ଲେଇକି ଟୋଲଗେଟ୍ ପାର ହେଇଗଲେ। ଗଲା ପରେ ତାଙ୍କ ସହିତ ଭେଟ ହେଲେ, କଥା ହେଲେ, ଭାଇଙ୍କୁ ପଇସା 100 ଟଙ୍କିଆ ଗୁଡ଼ାଏ ଦେଖାଇଲେ। ଦେଖାଇଲା ପରେ ମୁଁ ଗାଡ଼ିରେ ଥିଲି। ଭାଇ ମୋତେ ଫୋନ୍ କଲେ, ହଉ ଠିକ୍ ଅଛି, ତୁ ଆସିକି ପଇସାଟା ଦେଖ। ମୁଁ ଯେତେବେଳେ ତାଙ୍କ ଗାଡ଼ି ପାଖକୁ ଗଲି, ମୋତେ କହିଲେ, କାହିଁକି ଲେଟ୍ କରୁଛ, ପଇସାଟା ନେଇକି ଆସ, ପଇସାଟା ନେଇକି ପଳାଅ। ମୁଁ ସେଇଠୁ ଆସିଲି। ଆସିକି ଗାଡ଼ିରୁ 5 ଲକ୍ଷ ଗାଡ଼ି ଡିକିରେ ରଖିଥିଲି, ନେଇକି ଗଲି।
ନେଇକି ଗଲା ପରେ ତାଙ୍କୁ ମୁଁ ପଇସାଟା ଦେଲି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।